57 ବର୍ଷ ପୂର୍ବରୁ ନିର୍ଦ୍ଧାରିତ ଥିଲା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସମୟ। ସାମ୍ନାକୁ ଆସିଲା ଏଭଳି ଏକ ଅଦ୍ଭୁତ ପ୍ରମାଣ। ଏତେ ବର୍ଷ ଆଗରୁ କିଏ କରିଥିଲା ଭବିଷ୍ୟବାଣୀ? ପୁଣି ଥରେ ଅଯୋଧ୍ୟାରେ ବିରାଜିତ ହେବେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ। ଦେଶର ବଡ଼ ବଡ଼ ବ୍ୟକ୍ତିମାନଙ୍କ ସହିତ ସାରା ବିଶ୍ୱ ଏହି ଶୁଭ କାର୍ଯ୍ୟର ସାକ୍ଷୀ ରହିବ। ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜନ ହେବାକୁ ଯାଉଛି। ସାରା ବିଶ୍ୱ ଏହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ବସିଛି। ତେବେ ଏହା ମଧ୍ୟ ଆପଣଙ୍କ ମନକୁ ଆସୁଥାଇପାରେ କି 22 ତାରିଖକୁ କାହିଁକି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ଦିନ ଭାବରେ ବଛାଯାଇଛି। ତେବେ ଏହା ପଛର କାରଣ ଏବେକାର ନୁହେଁ। ଦୀର୍ଘ 57 ବର୍ଷ ପୂର୍ବରୁ ପ୍ରାଣ ପ୍ରତିଷ୍ଠାକୁ ନେଇ ଶୁଭ ମୁହୂର୍ତ୍ତ ସ୍ଥିର କରାସରିଛି, ଯାହାର ପ୍ରମାଣ 57 ବର୍ଷ ପୂର୍ବର ଏହି ପୁରୁଣା ଡାକ ଟିକେଟରେ ହିଁ ଉଲ୍ଲେଖ ରହିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ରାମ ମନ୍ଦିରରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ଚର୍ଚ୍ଚା ମଧ୍ୟରେ ସୋସିଆଲ ମିଡିଆରେ ନେପାଳର ଏକ ଡାକ ଟିକେଟ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ଡାକ ଟିକେଟଟି 1967 ମସିହାରେ ଜାରି କରାଯାଇଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, 2024ରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ଡାକ ଟିକେଟରେ ଲେଖା ଅଛି। ଏହାର ଅର୍ଥ ଚଳିତ ବର୍ଷ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ପୂର୍ବରୁ ଏହି ଡାକ ଟିକେଟରେ ହିଁ ଉଲ୍ଲେଖ ରହିଥିଲା। ଏହି ଡାକ ଟିକେଟ ବର୍ତ୍ତମାନ ଲକ୍ଷ୍ନୌର ଅଶୋକ କୁମାରଙ୍କ ପାଖରେ ରହିଛି। ତେବେ ଲକ୍ଷ୍ନୌର ଅଶୋକ କୁମାରଙ୍କ ଦି ଲିଟିଲ ମ୍ୟୁଜିୟମରେ ଏହି ଟିକେଟଟି ରଖାଯାଇଛି। ଏହି ଦୁର୍ଲଭ ଡାକ ଟିକେଟରେ କିଭଳି ଭାବରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦୀର୍ଘ ବର୍ଷ ପୂର୍ବରୁ ଲେଖା ହୋଇଛି, ତାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି 57 ବର୍ଷ ପୁରୁଣା ଡାକ ଟିକେଟ ସେହି ସମୟରେ ରାମ, ଲକ୍ଷ୍ମଣ, ସୀତାଙ୍କୁ ସମର୍ପିତ କରାଯାଇଛି। ଆଉ ଏହି ଟିକେଟରେ ଶ୍ରୀରାମଙ୍କୁ ଧନୁ ତୀର ସହ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଅଶୋକ କୁମାର ଏହି ଡାକ ଟିକେଟଟି ଜଣେ ବ୍ୟକ୍ତିଙ୍କ ଠାରୁ କିଣିଥିଲେ। 15 ପଇସାର ଏହି ଡାକ ଟିକେଟରେ ରାମ ନବମୀ 2024 ବୋଲି ଲେଖା ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ଡାକ ଟିକେଟରେ କାହିଁକି ଲେଖା ହୋଇଛି ରାମ ନବମୀ 2024। ଭାଇରାଲ ହେଉଥିବା ନେପାଳୀ ଡାକ ଟିକେଟରେ ରାମ ନବମୀ 2024 ଲେଖା ଅଛି। ତାହା କିନ୍ତୁ ଇଂରାଜୀ କ୍ୟାଲେଣ୍ଡର ନୁହେଁ, ବରଂ ବିକ୍ରମ ସମ୍ବତ କ୍ୟାଲେଣ୍ଡର ଅନୁସାରେ ତାରିଖ ଲେଖାଯାଇଛି। ବିକ୍ରମ ସମ୍ବତ କ୍ୟାଲେଣ୍ଡର ଇଂରାଜୀ କ୍ୟାଲେଣ୍ଡର ଠାରୁ 57 ବର୍ଷ ଆଗୁଆ ଚାଲିଥାଏ। ଏଇଭଳି ଭାବରେ ଡାକ ଟିକେଟରେ ରାମ ନବମୀ 2024 ଲେଖାଯାଇଛି। Bureau report, Odisha Bhaskar.